ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ମୁଁ କହି ରଖେ, ମୁଁ ଯେହେତୁ ସାଲେପୁର ମାଟିର ପୁଅ, ଟାଙ୍ଗୀ ସାଲେପୁରକୁ ଆମେ ରିପ୍ରେଜେଣ୍ଟ କରୁଛୁ, ସେଥିପାଇଁ ଆଜି ଯେଉଁ ସାଲେପୁର ସାରା ଓଡ଼ିଶା ବର୍ଷରେ ନିନ୍ଦିତ ହେଇଛି, ସେହି ପରିପ୍ରେକ୍ଷୀରେ କାଲି ମୁଁ କଟକ ହେଡ଼କ୍ୱାର୍ଟର ଭିଜିଲାନ୍ସ ଏସ୍ପିଙ୍କୁ ଭେଟିଥିଲି। ତାଙ୍କୁ ମଧ୍ୟ ଦାବିପତ୍ର ଆମେ ପ୍ରଦାନ କରିଥିଲୁ। ଦାବିପତ୍ର ଯେଉଁ ଦେଇଥିଲୁ, ଯେଉଁ RD assistant engineer Arjun Sahu ଗିରଫ ହୋଇଛନ୍ତି, ତାଙ୍କ ସମ୍ପତ୍ତି ଯେଉଁ ଆଟାଚ କରିଛନ୍ତି, ତାଙ୍କୁ ଆମ ତରଫରୁ, ଟାଙ୍ଗୀ ସାଲେପୁର ଅଧିବାସୀଙ୍କ ତରଫରୁ ଆମେ ଭିଜିଲାନ୍ସ ମହୋଦୟଙ୍କୁ ସାଧୁବାଦ ଜଣାଉଛୁ। ଏବଂ ଅର୍ଜୁନ ସାହୁ ଯେଉଁ ଅମାପ ସମ୍ପତ୍ତିର ମାଲିକ ହେଇଥିଲେ, ଭିଜିଲାନ୍ସ ଯେଉଁ ଚଢ଼ଉରେ ଯେଉଁ ଅମାପ ସମ୍ପତ୍ତି ପାଇଥିଲା, ସେ ସମ୍ପତ୍ତି ଆସିଲା କେଉଁଠୁ, ତାର ମୁଖ୍ୟ ସୂତ୍ରଧର କିଏ? ସେ ଯେଉଁ ମୋ ଅଞ୍ଚଳରେ, ଟାଙ୍ଗୀ ସାଲେପୁର ଅଞ୍ଚଳରେ, ଯେଉଁ ସାଲେପୁର ଅଞ୍ଚଳରେ ଯେଉଁ କାମ ହେଇଛି, ସେ କାମକୁ ବି ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନିଆଯାଉ ବୋଲି ଆମେ ଭିଜିଲାନ୍ସ ଏସ୍ପିଙ୍କୁ ଭେଟି ଏକ ପ୍ରତିନିଧି ଦଳ କାଲି ଦାବିପତ୍ର ପ୍ରଦାନ କରିଥିଲୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଦେଖାଇ ଦେବାକୁ ଚାହେଁ, ଦାବିପତ୍ର ଆମେ ଭିଜିଲାନ୍ସ ଏସ୍ପିଙ୍କୁ କାଲି ଦେଇଥିଲୁ। ଏବଂ ମୁଁ କହି ରଖେ, କାହିଁକି ନିମ୍ନମାନର କାମ ହେବ, କାହିଁକି ମୁନାଫା ଖାଇବେ ଏଠି ଅଫିସର ମାନେ, ଏଇ ଇଞ୍ଜିନିୟର ମାନେ, ଏଇ ଠିକାଦାର ମାନଙ୍କ ମଧୁଚନ୍ଦ୍ରିକାରେ ଆଦେହରେ କିଏ ଅଛି? ସେ ଗୁମାସ୍ତା, ଜନପ୍ରତିନିଧି, ଯେଉଁ ଗୁମାସ୍ତା ଏବଂ ଠିକାଦାର ଆଉ ଏଇ ଇଞ୍ଜିନିୟର, ଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ଆମେ ସେଇ ବିଷୟରେ ଅବଗତ କରିବାକୁ ଭିଜିଲାନ୍ସ ଏସ୍ପି ମହୋଦୟଙ୍କୁ ଅନୁରୋଧ କଲୁ। ପ୍ରତିନିଧି ଦଳ ଯଥାଶୀଘ୍ର ଏହା ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୋ ଟାଙ୍ଗୀ ସାଲେପୁର ଅଞ୍ଚଳର ଅଧିବାସୀମାନେ ଉପକୃତ ହେବେ। ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଯାହା ପଚାରିଲେ 6ରୁ 3 ମାସ, ମୁଁ ବାରମ୍ବାର ରିପିଟ୍ କରି ଆସୁଛି। କାରଣ ଏଠିକାର ଯିଏ ଗୁମାସ୍ତା ସାଜିଛନ୍ତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯେଉଁ ଜନପ୍ରତିନିଧି, ତାଙ୍କ ଦ୍ୱାରା ସେ ତାଙ୍କର ମାଧ୍ୟମ ଥିଲା ଅର୍ଜୁନ ସାହୁ। ସେଥିପାଇଁ ମୁଁ ପ୍ରଥମେ କହିଥିଲି ଗଣମାଧ୍ୟମକୁ, ଏ ଅଫିସରଟି ଏଠି କେମିତି ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲା, କାହିଁକି ଏତେ ବର୍ଷ ଏଠି ରହିଛି, କାହା ପ୍ରୋତ୍ସାହନରେ ରହିଛି, କାହା ବାହୁ ଛତ୍ରଛାୟା ତଳେ ରହିଛି, କୋଉ ଠିକାଦାର ମାନେ ତାର ମଧୁଚନ୍ଦ୍ରିକା କରୁଛନ୍ତି। ଏଠି ମୁଁ ଆପଣଙ୍କୁ ବାରମ୍ବାର କହି ରଖେ, ସେଇ ଜନପ୍ରତିନିଧିକୁ ପଦାକୁ ଅଣାଯାଉ, ସେଇ ଇଲେକ୍ଟେଡ୍ ମେମ୍ବରକୁ ପଦାକୁ ଅଣାଯାଉ, ତାହେଲେ ଶହ ଶହ କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ଭିଜିଲାନ୍ସ ମହୋଦୟ, ଆପଣମାନେ ହିଁ ପାରିବେ ଆର ଖୁଲାସା କରି।